ରେଳଯାତ୍ରା କରୁଥିଲେ ସାବଧାନ। ଏଣିକି କଡ଼ାକଡ଼ି ହେଲା କୋଭିଡ ନିୟମ। ଉଲ୍ଲଂଘନ କଲେ ଦେବାକୁ ହେବ ମୋଟା ଫାଇନ୍। ରେଳଯାତ୍ରା କରୁଥିଲେ ବା ରେଳ ଷ୍ଟେସନ ଯାଉଥିଲେ ମୁହଁରେ ମାସ୍କ ପିନ୍ଧି ଷ୍ଟେସନ ଯାଆନ୍ତୁ। ଭଲ ଭାବେ ମାସ୍କ ପିନ୍ଧି ନଗଲେ ଏଣିକି ଦେବାକୁ ହେବ ଜୋରିମାନା। କେନ୍ଦ୍ର ସରକାର ଏହି ନିର୍ଦ୍ଦେଶାବଳୀ ଜାରି କରିବା ପରେ ତତ୍ପର ହୋଇଛି ପୂର୍ବତଟ ରେଳବାଇ। ଅମାନିଆଙ୍କୁ ଧରିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଲୋକଙ୍କୁ ତାଗିଦ କରିବା ସହ ଆଦାୟ କରିବେ ମୋଟା ଫାଇନ୍।
ବର୍ତ୍ତମାନ ଏ ଯେଉଁ କ୍ଲିନନେସ୍ ଭାୟୋଲେସନ୍ ପାଇଁ ଯେଉଁମାନେ ଇଆଡ଼େ ସିଆଡ଼େ ଛେପ ପକାଉଛନ୍ତି, ମାସ୍କ ଲଗେଇ ନାହାନ୍ତି, ତେଣୁ ମାସ୍କ ନ ଲଗେଇବାଟା ସେଇ ଆକ୍ଟ ଅଣ୍ଡରରେ ଆସୁଛି। ତେଣୁ ଯିଏ ବିନା ମାସ୍କରେ ଥିବେ ତାଙ୍କୁ ରେଲୱେ କର୍ମଚାରୀ ମାନେ ଯେମିତି ଆମର ମୁଖ୍ୟ ସ୍ୱାସ୍ଥ୍ୟ ନିରୀକ୍ଷକ, RPF ଆଉ ଆମର ଷ୍ଟେସନ ମାଷ୍ଟର ବି ଯିଏ ବିନା ମାସ୍କରେ ଥିବେ ତାଙ୍କୁ 500 ଟଙ୍କା ଜୋରିମାନା କରିପାରିବେ।
କୋଭିଡ ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛି। କିନ୍ତୁ ରେଳଯାତ୍ରୀ କେତେ ସଜାଗ ତାହା ପରଖିଥିଲା ଆମ କ୍ୟାମେରା ଟିମ୍। କ୍ୟାମେରାରେ କଏଦ ହୋଇଛି ନିୟମ ଉଲ୍ଲଂଘନକାରୀଙ୍କ ଚିତ୍ର। କ୍ୟାମେରା ଦେଖି କିଏ ମାସ୍କ ସଜାଡୁଥିଲା ତ ଆଉ କିଛି ବେପୁରା ହୋଇ ଭାଙ୍ଗୁଥିଲା ସବୁ ନିୟମ। ପଚାରିଲେ କଣ କହୁଛନ୍ତି ଶୁଣନ୍ତୁ।
ନାଇଁ, ମୁଁ ଏବେ ଖସି ଯାଇଥିଲା ଯେ ଆଖିରେ ପଶିଯାଉଛି, ତାର ଯେଉଁ ଗ୍ୟାସ୍ଟା ଆଖି ଚଷମାଟା ହେଇଯାଉଛି, ଗ୍ୟାସ୍ ହେଇଯାଉଛି, ଦେଖାଯାଉନି। ଏ ଯେଉଁ ବେଳେବେଳେ ଟିକେ ଖାଲି କରି ମୁଁ ନାକ ଉପରକୁ ପିନ୍ଧୁଛି ସବୁବେଳେ, ନାକ ଉପରକୁ ପିନ୍ଧିବା କଥା, ତାର ନିୟମ ହେଉଛି।
ମୁଁ କହୁଛି କୋଭିଡ଼ ଗୋଟେ ଇଏ ଜିନିଷ ଯେ ଆମେ ମାସ୍କ ପିନ୍ଧିଲେ ବି ଶ୍ୱାସ ନେଇପାରୁନାହାନ୍ତି, କିଛି ନେଇପାରୁନାହାନ୍ତି। ଶ୍ୱାସ ଆମର ଯେଉଁ ଅର୍ଗାନ ଅଛି, ଆମର ଅର୍ଗାନ ଯେଉଁ ଗଛ ପତ୍ର ଯେଉଁ ଆମେ ନେଉଛନ୍ତି ସେଇଟା ସବୁଠୁ ଭଲ। ଆଉ ମାସ୍କ ପିନ୍ଧିଲେ କ'ଣ ହେବ?
ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିବା ପାଇଁ ରେଳଯାତ୍ରା ଏକ ସହଜ ମାଧ୍ୟମ। ଗତବର୍ଷ ମଧ୍ୟ ଯେତେବେଳେ କୋଭିଡ ବଢ଼ିଥିଲା ଅନେକ ଲୋକ ରେଳଯାତ୍ରା ମାଧ୍ୟମରେ ଆସିଥିଲେ ଆଉ ଧୀରେ ଧୀରେ କୋଭିଡ ପଜିଟିଭଙ୍କ ସଂଖ୍ୟା ବଢ଼ିଥିଲା। ଏଥିପାଇଁ କେନ୍ଦ୍ର ସରକାର ଏଥର ଏଇ ଜାଗାରେ ହିଁ କୋଭିଡକୁ ଚେକ୍ କରିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି କି କିଭଳି ଭାବରେ ଜୋରିମାନା ଆଦାୟ କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଏବେ ବି ଅନେକ ଲୋକ ଏହି ନିୟମ ମାନିବାକୁ ରାଜି ନାହାନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।